ସ୍କୁଲ ଖରା ଛୁଟି ଘୋଷଣା ହୋଇଛି। ତ କେବେଠାରୁ ସ୍କୁଲ ଖରା ଛୁଟି ଦିଆଯିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଦେଖନ୍ତୁ, 2026 ପାଇଁ ସ୍କୁଲ ଛୁଟି ତାଲିକା ପ୍ରକାଶ ପାଇଛି। ଟୋଟାଲ 38 ଦିନ ଏଥର ଖରା ଛୁଟି ହେବ। ମାନେ ମେ ମାସ 6ରୁ ଜୁନ୍ 17 ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା ହୋଇଛି 2026 ଅନୁଯାୟୀ। କିନ୍ତୁ ପରିସ୍ଥିତିକୁ ଦେଖି ଏ ସମୟ ସୀମା ବଦଳିପାରେ। ଯଦି ଖରା ଜୋର ହେଉଛି, ତାହେଲେ ମେ 6 ବଦଳରେ ତା ପୂର୍ବରୁ ମଧ୍ୟ ଖରା ଛୁଟି ଘୋଷଣା ହେଇପାରେ। ଯେମିତିକି ଜୁନ୍ 17ରେ ଖୋଲିବାର ଅଛି, ଜୁନ୍ 17 ପରେ ଆଗକୁ ଖରା ଛୁଟି ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ସିଚୁଏସନ୍ ଦେଖିକି କରାଯିବ। କିନ୍ତୁ ମେ 6ରୁ ଜୁନ୍ 17 ରହିଛି। କିନ୍ତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯାହା ରହିଛି, ମାର୍ଚ୍ଚ ମାସ ପରେ ଏପ୍ରିଲ ମାସରୁ ବା ମାର୍ଚ୍ଚ ମାସ ଲାଷ୍ଟରୁ ହଉ କି ଏପ୍ରିଲ ମାସ ଫାଷ୍ଟରୁ ହଉ, ପୁରା ଏପ୍ରିଲ ମାସଟା ସକାଳୁଆ ସ୍କୁଲ ହେବ, ଯାହାକି ବହୁତ ଶୀଘ୍ର ସରକାର ଘୋଷଣା କରିବେ। କାରଣ ଖରାର ଉତ୍ତାପ ବହୁତ ବଢ଼ୁଛି, ତେଣୁ ବହୁତ ଶୀଘ୍ର ସକାଳୁଆ ସ୍କୁଲ ହେବ। ପ୍ରାୟ ଏପ୍ରିଲ ମାସ ତାପରେ ସ୍କୁଲ ଖରା ଛୁଟି ହେଇଯିବ। ତ ଏଇ ଥିଲା ଇନଫର୍ମେସନ୍, ତ ଯେଉଁଟା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟା 2026ର ଛୁଟି ତାଲିକାରେ ଏହା ପ୍ରକାଶ ହେଇଛି। ଆଉ ବହୁତ ଶୀଘ୍ର ଆପଣଙ୍କ ସ୍କୁଲରେ ମଧ୍ୟ ଘୋଷଣା ହୋଇଯିବ, ନହେଲେ ପେପରରେ ମଧ୍ୟ ଇନଫର୍ମେସନ୍ ବାହାରିଯିବ। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଲାଟେଷ୍ଟ ଅପଡେଟ୍ ଜାଣିପାରିବେ। Thank you, Jay Jagannath.